ଦିବ୍ୟାଙ୍ଗ ହେଲେବି ସକ୍ଷମ, କିଛି କରିବାର ଆଗ୍ରହ ଆଜି ତାଙ୍କୁ ଦେଇଛି ନୂଆ ପରିଚୟ। ରାଉରକେଲା ସେକ୍ଟର 14 ସ୍ଥିତ ସାମାଜିକ ଅନୁଷ୍ଠାନ ଶ୍ରଦ୍ଧାରେ ରହୁଥିବା ଅନ୍ତେବାସୀ ମହମବତୀ, ରଙ୍ଗବେରଙ୍ଗର ରାକ୍ଷୀ ଆଉ ଲଫାପା ତିଆରି କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଦେଖିବା ଏ ରିପୋର୍ଟରେ ଦିବ୍ୟାଙ୍ଗଙ୍କ କରାମତି।
ଠିକ୍ରେ ସିନା କହିପାରୁନାହାନ୍ତି, କିନ୍ତୁ ଏମାନଙ୍କର ହାତ ଅନେକ କିଛି ଗଢ଼ି ତୋଳିବା ପାଇଁ ପ୍ରସ୍ତୁତ। ଦିବ୍ୟାଙ୍ଗ ହେଲେ ବି କିଛି କରି ଦେଖାଇବାର ଝୁଙ୍କ ଏ ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡୁଛି। ଏ ଦୃଶ୍ୟ ରାଉରକେଲା ସେକ୍ଟର 14 ସ୍ଥିତ ସାମାଜିକ ଅନୁଷ୍ଠାନ ଶ୍ରଦ୍ଧାର। ଏଠାରେ ରହୁଥିବା କିଛି ଅନ୍ତେବାସୀ ରଙ୍ଗବେରଙ୍ଗର ମହମବତୀ ପ୍ରସ୍ତୁତ କରିବା ସହ ଦୀପରେ ରଙ୍ଗ ବୋଳୁଛନ୍ତି। ତା ସାଙ୍ଗକୁ ଲଫାପା, ରାକ୍ଷୀ, ଗ୍ରିଟିଂସ୍ ବି ତିଆରି ଚାଲିଛି।
ଏସବୁ ମହମବତୀ ତିଆରି, ଦୀପ ବି ତିଆରି, ଏଇଟା ବି ତିଆରି। ଏ ଚାମଚ ବି ଆମେ ବନେଇଛୁ। ଏବେ ଦୀପାବଳି ଆସିଛି, ରାକ୍ଷୀ ପୁର୍ଣିମା ରାକ୍ଷୀ ତିଆରି ହୁଏ। ମାନେ ଭଲ ଶିଖୁଛି, ସବୁ କାମ କରିଛନ୍ତି।
ଦୀପାବଳିରେ ରଙ୍ଗ ମାରୁଛୁ ଆଉ ମହମବତୀ କ୍ୟାଣ୍ଡେଲରେ ମହଣ କରିକି ମହମବତୀ କ୍ୟାଣ୍ଡେଲ ବନାଉଛୁ। ଆମେ ଏଠି ହାତରେ ବନାଉଛୁ। ଏଇଠି ମହମବତୀ ଅଛି, କ୍ୟାଣ୍ଡେଲ ଆଉ ଦୀପାବଳି ଅଛି। ଆମେ ରଙ୍ଗ ମାରିକି ମହମବତୀ ବନେଇକି, କ୍ୟାଣ୍ଡେଲ ବନେଇକି ମହମବତୀ ବନାଉଛୁ।
ଆର୍ଥିକ ସ୍ଥିତି ଭଲ ନଥିବା ଏପରି ଦିବ୍ୟାଙ୍ଗଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଅନୁଷ୍ଠାନ ଶ୍ରଦ୍ଧା। ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦିଆଯିବା ସହ ବୈଷୟିକ ତାଲିମ ଦିଆଯାଉଛି। ଏମାନଙ୍କୁ ସାମାଜିକ ସୁରକ୍ଷା ସହ ଆର୍ଥିକ ସହଯୋଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଶ୍ରଦ୍ଧାର ସମ୍ପାଦକ।
ବୌଦ୍ଧିକ ଶିକ୍ଷା ଦେବା ସହିତ ଯେଉଁ ଆମର ବୈଷୟିକ ତାଲିମ ଦେଉଛୁ, ସେମାନେ ଶିଖିଲା ପରେ ସରକାର ସେମାନଙ୍କୁ ଲୋନ୍ ଦେଇପାରିବେ। ଲୋନ୍ ଦେଲେ ସରକାର ସେମାନେ ନିଜେ ଘରେ ବସିକି ଗୋଟିଏ କୁଟୀର ଶିଳ୍ପ, କିଏ ଫିନାଇଲ୍ ତିଆରି କରିବ, କିଏ ଅଗରବତୀ ତିଆରି କରିବ, ଏଠି ଏଇଭଳି ହିସାବରେ ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସ୍ୱାବଲମ୍ବନ ହେଇପାରିବେ।
ଆମେ ବି କିଛି କମ୍ ନୋହୁଁ। ସମାଜକୁ ଏପରି ବାର୍ତ୍ତା ଦେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏମାନେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।